ଗାଇସ୍, ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖ ଗୋଟେ ଜିନିଷ, ଆମର ଚାଉମିନ ଆସିଗଲା, ଚାଉମିନ, ଗରମ ଗରମ ଚାଉମିନ, ତା ସହିତ ବେବି ଦେଉଛନ୍ତି ଆମର ରୋଲ୍। ତ ରୋଡ଼ ସାଇଡ଼୍ ଖାଇକି ବସି ଯେଉଁ ମଜା ଅଲଗା ନା। ତ ବେବି ଆଜି ଯାଉଛନ୍ତି ଏଇ ଆଡ଼େ ନ ଉପର ମଲ୍କୁ। ଦେଖ, ଡେକୋରେସନ୍ ମସ୍ତ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। I Hope ସମସ୍ତେ ବହୁତ ଭଲ ଥିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ଆଉ ଖାସ୍। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆକ୍ଚୁଆଲି ଆମର ମ୍ୟାରେଜ୍ ଆନିଭର୍ସରୀ ଆମର ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ଏଇଟା ମୋ ସେକେଣ୍ଡ ଟାଇମ୍। କାରଣ ଆମର ଆନିଭର୍ସରୀ ଯେତେବେଳେ ଫାର୍ଷ୍ଟ ଟାଇମ୍ ଥିଲା, ତ ସେତେବେଳେ ବହୁତ ପ୍ରୋବ୍ଲେମ୍ ଥିଲା, ମାନେ ଘରେ ଟିକେ ମୋ ଭାଣିଜୀ ଦେହ ଖରାପ ହେଇଥିଲା, ସେଥିପାଇଁ ଆମେ ମେଡ଼ିକାଲ ଧାଇଁଥିଲୁ। ସେଥିପାଇଁ ଆମେ ଆନିଭର୍ସରୀ ସେଲିବ୍ରେଟ୍ କରିପାରିନଥିଲୁ। ବଟ୍ ଏବେ ଘରେ ବି ନାହୁଁ, ବଟ୍ ଭୁବନେଶ୍ୱର ଅଛୁ। ଭୁବନେଶ୍ୱରରେ କେହି ବି ନାହାନ୍ତି ପାଖରେ। ତ ବର୍ତ୍ତମାନ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜଣ ଅଛୁ। ତ ସ୍ୱାମୀ ସ୍ତ୍ରୀଙ୍କ ଖୁସି ପାଇଁ ଆମେ ଦୁଇ ଜଣ ଆଜି ଆନିଭର୍ସରୀ ଆମେ ପାଳନ କରିବୁ। ଆଉ କେମିତି କ'ଣ ପାଳନ କରିବୁ, ସେଇଟା ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଦେଖିପାରିବେ, ଜାଣିପାରିବେ ଆଉ କେମିତି କ'ଣ କରିବୁ। ବର୍ତ୍ତମାନ ଫିଲହାଲ ପାଇଁ ଆମ ଘରେ କିଛି ହେଇନାହିଁ। ବେବି ଆମର ଦେଖନ୍ତୁ, ବେଲୁନ୍ ଫେଲୁନ୍ ଖାଲି ଫୁଙ୍କି ଦେଇ, ସକାଳୁ ଉଠିକି ଫୁଙ୍କି ଦେଇକି ବାସ୍ ରୋଷେଇ କରିକି ବର୍ତ୍ତମାନ ଯିବେ ସିଧା କାହ୍ନାକୁ ଖୋଇବେ। ବାକି ଦେଖନ୍ତୁ, ବେଲୁନ୍ ସବୁ ଫୁଙ୍କିକି ରଖିଛି, ବହୁତ ସାରା ଜିନିଷ ରଖିଛି। ମୁଁ ଏଗୁଡ଼ା ସବୁ ଡେକୋରେସନ୍ କରିବି ଆଣିଥିଲି। ତ ନିଜ ଖୁସି ପାଇଁ ନିଜକୁ ତ ଖୁସି କରତେ ପଡ଼ିବ। ତ ଫିଲହାଲ ପାଇଁ ଦେଖନ୍ତୁ, ସବୁ ସ୍ପେଶାଲ୍ ଆନିଭର୍ସରୀ ସବୁ ଲୋକ ବିଭିନ୍ନ ବିଭିନ୍ନ ଷ୍ଟାଇଲ୍ର ସେଲିବ୍ରେଟ୍ କରନ୍ତି ସବୁ, ମାନେ ବୁଝିପାରୁଥିବେ, ଠିକ୍ ଅଛି। ତ ସେସବୁ ଆମ ପାଖରେ ସମୟ ନାହିଁ, ମୋତେ ବି ଟାଇମ୍ ହେଉନି। ମୁଁ ବି ଛୁଟି ନେଇଥିଲି ଅଫିସରେ, ଛୁଟି ନେଇକି ଭାବିଲି ଯେ ଆନିଭର୍ସରୀଟା ସେଲିବ୍ରେସନ୍ କରିବି। ତ ଫିଲହାଲ ପାଇଁ ଯାହା ବି ହଉ, ଆଜି ଯେତିକି ହେବ, ଯେତିକି ପାରିବି ସେତିକି ମାନେ ଖୁସି କରିପାରିବି ଆଉ ଡେକୋରେସନ୍ କରିବି। ବହୁତ ସାରା କାମ ଅଛି। ଆଉ ସ୍ପେଶାଲ୍ ଖାଦ୍ୟ ତା ପାଇଁ ବନେଇ ନାହିଁ, ମୁଁ ତ ବନେଇ ଶିଖିନି ଖାଇବା ରୋଷେଇ, କ'ଣ କରିବି? ସେ ବେବି ଆଜି ପଚାରିବା ତାଙ୍କୁ ଆଜି କେମିତି ଲାଗୁଛି। बेबी, आपको आज कैसा लग रहा है? आपका एनिवर्सरी है।
अच्छा लग रहा है।
ତାପରେ ଆମ କାହ୍ନା ଦେଖ ଖାଉଛନ୍ତି, ତାଙ୍କୁ ଖୁଆଯାଉଛି ଆମ ଆଣ୍ଠୁଆ ଗୋପାଳ।
ଖାଇସାରିଲା ପରେ ଯିବା, ମନ୍ଦିର ଯିବା।
ମନ୍ଦିର ଯିବା ଟିକେ। ତ ବର୍ତ୍ତମାନ ଫିଲହାଲ ପାଇଁ ମୁଁ ଗୋଟେ ଡେକୋରେସନ୍ ଷ୍ଟାର୍ଟ କରେ। ଆଉ ବହୁତ ସାରା ଡେକୋରେସନ୍ ମୋତେ ଏକା କରିବାର ଅଛି, କାରଣ ଇଏ ତ ଘର କାମ କରିବାର ବ୍ୟସ୍ତ, ଲୁଗାପଟା ଧୋଇବ ଆହୁରି। ଫିଲହାଲ ପାଇଁ ମୁଁ ଯଦି ଷ୍ଟାର୍ଟ କରେ, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଏଇ ଜାଗାରେ ବା ଫୁଲ୍ ଡେକୋରେସନ୍ କରିବି, ଆଉ କିଛି ସ୍ପେସ୍ ହିଁ ନାହିଁ କେଉଁ ଜାଗାରେ କରିବା ପାଇଁ।
ଆମ ଆନିଭର୍ସରୀ ପାଇଁ ମୁଁ ଏଇ ଭାଇନାଙ୍କୁ ଡାକିଛି ଡେକୋରେସନ୍ ପାଇଁ। ଭାଇନା, ଆପଣ କେତେ ନେଉଛନ୍ତି? କେତେ ପଇସା ନେଉଛନ୍ତି?
50 ଟଙ୍କା ଗୋଟା ବେଲୁନ।
ଗୋଟା ବେଲୁନ 50 ଟଙ୍କା। ତ ଭୁଲ ଏମାନଙ୍କୁ ଡାକିବେନି, ମୁଁ ଜାଣିପାରିଲିନି, ଡାକି ଦେଇଛି। ଭଲ ଡେକୋରେସନ୍ ବି କରୁଛନ୍ତି। ଏତିକି ବେଲୁନ ଫୁଙ୍କି ସାରିଲେଣି, ଛାଡ଼ିଦିଅ, ପାଞ୍ଚ ଛଅଟା ବାହାରି ସାରିଲାଣି ଖରାପ। ଛୋଟିଆ ଜାଗାକୁ ନା ଏତିକି ବହୁତ କାଫି। ତା ଭିତରେ ଗୋଟେ ବିଛଣା, ଏପଟରେ ଲୁଗା, ଯେତିକି ଅଛି ସେତିକି କମ୍ଫର୍ଟେବଲ୍, ବହୁତ ଜାଗା ଅଛି।
ଠିକ୍ ଅଛି।
ଟାଇମ୍ ଆସି କେତେଟା ହେଲାଣି? ହଉ।
ଉଫ୍, ଖାଇବା ବସିଯିବା। ତ ବର୍ତ୍ତମାନ ସାଙ୍ଗମାନେ, ଆମର ଦେଖନ୍ତୁ ଗରମ ଗରମ ଭାତ ହେଲା, କିନ୍ତୁ ଏଇଟା ପଖାଳ ହେବ। କାହିଁକି? ରିଜନ୍ ହେଉଛି ଏଇଟା। ଏଇଟା ଦେଖନ୍ତୁ କ'ଣ ଅଛି। ଏଇଟା ହେଉଛି ଶୁଖୁଆ ଆଳୁ, ସରି, ଶୁଖୁଆ, ପିଆଜ, କମଳା, ତା ସହିତ ଲଙ୍କା, ଧନିଆ ପତ୍ର ପୁରା ଦଳା ହେବ, ତା ସହିତ ଆଳୁ ଭଜା। ଏବେ ଗୋଟେ ମିକ୍ସଚର୍ ଆଣନ୍ତି, ମିକ୍ସଚର୍। ବର୍ତ୍ତମାନ ପଖାଳ ଖାଇଲେ ଟିକେ ଲୁଣ ପଡ଼ିଯିବ ଆଉ ଟିକେ ମିକ୍ସଚର୍ ପଡ଼ିଯିବ, ଆଉ ପାଗ ଦେଇଛି, ଖାଇବା ମଜା ପୁରା ଖତରା କଥା। ଯେ ମୋତେ ବି ଭୋକ ବହୁତ ମାତ୍ରାରେ ଲାଗିଲାଣି, ମୁଁ ଖାଇନି ସକାଳୁ। ଇଆଡ଼େ ତା ସିଆଡ଼େ ତା ଲୁଗାପଟା ଧୁଆ ଧୁଇ। ରବିବାରଟା ତ ଛୁଟି ନୁହଁ, ସେଟା ଲାଗିବ ଯେ ଶଳା ରବିବାର ଗୋଟେ ଡ୍ୟୁଟି। ମାନେ ତମେ ରବିବାର ଛୁଟି ହେଇ ଗୋଟେ ରହିଥିବ, କିନ୍ତୁ ରବିବାରଟା ଲାଗେ ଲୁଗାପଟା ଧୋଇବାରେ ପଳେଇ ଜୀବନ, ଏ ଜୀବନ। ଆମ ଭିଉଅର୍ସ ମାନେ ଦେଖି ତାଙ୍କ ପାଟିରୁ ଲାଳ ବୋଳ। ତ ଭାଇ ଶୁଖୁଆଟାକୁ ଦୌଡ଼ୁଛନ୍ତି ପୁଣି ଭିଡ଼ିଓ କରି କରିକି।
କ'ଣ କହିବା?
ଦେଖନ୍ତୁ, ଶୁଖୁଆ ସହିତ ଜଣେ ଦୌଡ଼ୁଛି।
ଏ କାଲି ଦେଖ, ମେହେନ୍ଦି କରିଥିଲ।
ଭଲ ହେଇଛି ମେହେନ୍ଦି?
ଇଏ ମୋ ପାଗଳା କରିଥିଲା, ଇଏ ମୁଁ।
ଦେଖ, ମୋ ହାତରେ ମେହେନ୍ଦି କରୁଛି, ତଥାପି କହୁଛନ୍ତି ମୁଁ ଖରାପ କରୁଛି। ଯାହା ହଉ, ଯେମିତି ନ ଆସିଲେ ବି ମୂଳରୁ ମୁଁ ସେତିକି କରିଦେଉଛି ତାକୁ। ତେଣୁ ବେବି ଆମର କେକ୍ ସପ୍କୁ ଆସିଛନ୍ତି କେକ୍ ନେବା ପାଇଁ। ଦେଖ, ଯୋଉଟା ଭଲ ପଚାର, ଆଉ ଅଛି କ'ଣ? ତ ଡିଫରେଣ୍ଟ ଡିଫରେଣ୍ଟ କେକ୍ ଅଛି। ଇଏ ଫ୍ଲେଭର ଅଲଗା, ଇଏ ମସ୍ତ ଲାଗିବ। ନିଜ ଆନିଭର୍ସରୀ ନିଜେ ସେଲିବ୍ରେଟ୍। ହଁ, MARBABY। ଆମ ବେବି ଆମର ଏଇ କେକ୍ଟା ସିଲେକ୍ଟ କରିଛନ୍ତି।
ଚକୋଲେଟ୍ ଫ୍ଲେଭରଟା ନା ଭଲ ଲାଗେ।
ତ ଚକୋଲେଟ୍ ଫ୍ଲେଭର ପୁରା ନାଇଁ?
ତମର ଏଇଟା ପସନ୍ଦ ନା ହାର୍ଟଟା?
ମୋର ଏଇ ହାର୍ଟଟା ପସନ୍ଦ, ମାନେ ହାର୍ଟଟା ଭଲ ଲାଗେ। ହାର୍ଟଟା ଯେହେତୁ ସ୍ପେଶାଲ ଆନିଭର୍ସରୀ ପାଇଁ ହାର୍ଟଟା ଦେଖିତେ ଭଲ ଲାଗେ।
ଭଲ।
ସେଇଟା ତମର ଯୋଉଟା ପସନ୍ଦ ପସନ୍ଦ। ଏବେ କୁଆଡ଼େ ଚାଲିଲ?
अगर आप मुझे कोई शॉपिंग पे ले जाते तो अच्छा होता।
ବାକ୍ ଗାଇସ୍, ଦେଖୁଛ, ଆନିଭର୍ସରୀ ଖାଲି ଲୁଟିବା ପାଇଁ ଖାଲି କ'ଣ କହିମି ଏକୁ। ଦିଅ ଚାବି ଦିଅ। ଆରେ ମୋ ଗେଟଟା ଦେଖିଲା, ମୁଁ କ'ଣ ପିନ୍ଧିଛି ଦେଖା। ମୋର କିଛି ମୋବାଇଲ ଧରି, ଦେଖ, ମୋବାଇଲ ଧରି ପାରୁଥିବନି।
ସେମ୍ ବ୍ଲାକ୍ କୁ ବ୍ଲାକ୍।
ମୋର ସବୁବେଳେ ମୋର ବ୍ଲାକ୍, ମୋର ବ୍ଲାକ୍ ହିଁ ମୋ ଫେଭରାଇଟ୍, ମୋ ସବୁବେଳେ ବ୍ଲାକ୍।
ବ୍ଲାକ୍ଟା ନଜର କାଟେ।
ଆସ, ଆମର ସବୁ ସପିଂ କରି ବେବି ଆଣିଛନ୍ତି ଆଉ ଆମର କେକ୍ ଫେକ୍ ସବୁ ନିଜେ ଆଣିଛନ୍ତି। ଆଉ ଡେକୋରେସନ୍ ବି ସରିଯାଇଛି, ତ ମୁଁ ଆପଣଙ୍କୁ ଦେଖିନି, ସେଇଟା ଆପଣ ଦେଖିବେ କେମିତି କ'ଣ ଡେକୋରେସନ୍। ତ ଆକ୍ଚୁଆଲି ମୁଁ ମାର୍କେଟ ଯାଇଥିଲି, କାମ କିଛି ସାରିକି ଆଇଲି। କାମ ମାନେ କ'ଣ, ବହୁତ ସାରା କାମ। ନିଜ ଖୁସି ପାଇଁ ନିଜେ କେକ୍ ଆଣିତେ ପଡ଼ୁଛି। ଆଉ କେକ୍ ଆଉ କ'ଣ ବି ଆଣିଛି, ମିଠା ଆଣିଛି। କାଲି ଅଫିସ୍ ଯିବି, ଅଫିସ୍ ମିଠା ନେଇକି ଯିବି। ଆଉ ବେବି ବି ତା ମୋ ତଳ ଯେଉଁ ରୁମ୍ ଅଛି ତାଙ୍କ ପାଇଁ ମିଠା ଆଣିଛନ୍ତି। ଆଉ ବାକି କିଛି ନାହିଁ, ଏମିତି ଆଉ। ସୋ ଫିଲହାଲ ପାଇଁ ଡେକୋରେସନ୍ଟା ଆପଣ ଦେଖିବେ, କେମିତି ଲାଗେ ନିଶ୍ଚୟ କହିବେ। ରେଡ଼ି? ତ ଦେଖନ୍ତୁ ଆମ ରୁମ୍ ଡେକୋରେସନ୍ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ କରିଛି। ହାପି ଆନିଭର୍ସରୀ ଯେହେତୁ ଆମର ନିଜ ସେଲ୍ଫ ମାନେ ଖୁସି, ନିଜ ଖୁସି ପାଇଁ। ଆମ ବେଲୁନ୍ ଦେଖନ୍ତୁ କେତେ ସଜେଇଛି। ଚୁନ୍ ଲାଇଟ୍, ଲାଇଟ୍ଟା ବନ୍ଦ କଲେ ଦେଖା ମସ୍ତ ଲାଗିବ। ଆଉ ଗୋଟେ ଚୁନ୍ ଲାଇଟ୍ ସେପଟେ ଜଳିନି, ଜଳିଲେ ଜଳିଲେ ବି ଦେଖିବା ଗୋଟେ। ୱାଓ! ତ ଆପଣମାନେ କମେଣ୍ଟ କରନ୍ତୁ ଗାଇସ୍, କେମିତି ଲାଗୁଛି ଆମ ଆନିଭର୍ସରୀ ଡେକୋରେସନ୍।
ଆଉ ବସିକି କେକ୍ କାଟିବା।
ବସିଲେ ବି ଦେଖା ହବ, ହଁ ଦେଖା ହବ, ବଟ୍ ଠିକ୍ଠାକ୍ ଅଛି। ଆକ୍ଚୁଆଲି କହିତେ ଗଲେ ଏମିତି ଡେକୋରେସନ୍ ଯଦି ଆପଣମାନେ କରିଥାନ୍ତେ ବାହିରେ, ମାନେ କେହି ବି ଆସିକି ଗୋଟେ କରିଦେଇଥାନ୍ତା, ସେ କହିଥାନ୍ତା ମୁଁ ଏତିକି କରିଦେବି, ନେବି 5,000 6,000 ନେବି। ତ ଆମର ନିଜ ଖୁସି ପାଇଁ ଆମେ ନିଜ ଘର ବି କରିପାରିଲେ। ତ ହୋମ୍ ଡେକୋରେସନ୍ କେମିତି ଲାଗୁଛି ନିଶ୍ଚୟ କୁହନ୍ତୁ। ମୁଁ କହିବି ଏବେ ବି କହୁଥିଲା ବାହାରେ, ମୁଁ କହୁଥିଲି ବାହାରେ କରିବା ପାଇଁ, ବେବି ମନା କଲା, ନା ବାହାରେ କରିବା ଦରକାର ନାହିଁ।
ଦେଖ, ବାହିରେ କଲେ କେବଳ ଯିବା 2 ମିନିଟ୍ ପାଇଁ ନା 10 ମିନିଟ୍ ପାଇଁ, କେକ୍ କାଟିଲା ପରେ ତାଙ୍କ ଡେକୋରେସନ ତାଙ୍କ ରୁମରେ ରହିଲା। ଏମିତି ଆମର 4-5 ଦିନ ରହିଲା, ଡେଲି ଦେଖୁଥିବା ଆନିଭର୍ସରୀ, ସେ ଖୁସି ଅଲଗା।
ଆମର ଖୁସି ଏଇଟା। ତ ବାହିରେ କ'ଣ, ବାହିରେ ନିଜେ ସେଲିବ୍ରେଟ୍ କରି କିଛି ଲାଭ ନାହିଁ। ସେଇ ପଇସାରେ ବରଂ ଖାଇଦେଲେ ଲାଭ ଅଛି, ପେଟ ପୁରିଯିବ।
ଏଇ ସେମ୍ ହିଁ କଥା।
ଠିକ୍ ଅଛି, ତ ଏତିକି ଡେକୋରେସନ୍ ଆମର। ବାକି କେକ୍ ଫେକ୍ କଟା ସେଇଟା ଆପଣ ଆଗକୁ ଦେଖିବେ। ନିଜ ଦୁଇ ଜଣ ଲୋକ ନିଜେ ବୁଝିବା ପାଇଁ ଚେଷ୍ଟା କର। ଦୁଇ ଜଣ ଲୋକ ତ ଦୁଇ ଜଣ ଯାହା ବି ଖୁସି ମୁସି ହେଲେ ନିଜ ଖୁସି ଆମେ ନିଜ ନିଜ ଖୁସିକୁ ସେୟାର କରୁଛୁ। ବାକି କେହି ସେମିତି ଏତେ ମାନେ କ୍ଲୋଜ୍ କଲିଗ୍ ପାଖରେ ଆମ କେହି ଫ୍ରେଣ୍ଡ ନାହାନ୍ତି ଯିଏକି ଆସିକି ଆମ ସହିତ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଫିଲହାଲ ପାଇଁ ଦେଖିଦେବା। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଲଗେଇଛି ମୋ ଡେକୋରେସନ୍ରେ। ଏଇଟା ସେ ରିଙ୍ଗ ଲାଗିଛି, ତାପରେ ଆନିଭର୍ସରୀ।
ଆପଣ ଭାବୁଥିବେ ବ୍ଲାକ୍ ରେଡ୍ କ'ଣ ପାଇଁ? କେକ୍ କାଟିବା ଟାଇମ୍ ଜଣା ପଡ଼େ ବ୍ଲାକ୍ ରେଡ୍ କ'ଣ ପାଇଁ।
ଭଲ ଲାଗୁଛି ଆକ୍ଚୁଆଲି। ବାକି ତଳେ କିଛି ବେଲୁନ୍ ପଡ଼ିଛି, ଆହୁରି କିଛି ବେଲୁନ୍ ଅଛି।
ତ ମିଠା ଆସନ୍ତୁ।
ମିଠା ଦେଖନ୍ତୁ କେତେ ମିଠା ବେବି ନେଇକି ଆସିଛି। କେକ୍ ଆମର ଆସିଛି ମଙ୍ଗନିଜରୁ। ତ ଗାଇସ୍, ପ୍ରଥମେ ଆମର ଦେଖନ୍ତୁ ସବୁ ସେଟଅପ୍ ରେଡ଼ି ହେଇଗଲା। ବର୍ତ୍ତମାନ ବେବି ଆମର ରେଡ଼ି ସଜେଇକି ପୁରା ଖୁସିରେ ପୁରା ମୁହଁ ପୁରା ଚିକ୍ ଚିକ୍ ମାରୁଛି। ହେଲେ ଲାଜ କ'ଣ ଲାଜ ଏତେ? ହୁଁ।
ଆଜି ରାତିରେ ଆମେ ବିବାହ କରିଥିଲେ।
ଆଜି କେତେ ତାରିଖ?
25 ନଭେମ୍ବର।
ତ ଆଜି ଆମ ବାହାଘରକୁ 2 ବର୍ଷ ହେଇଗଲା। ମାନେ ଜଣା ବି ପଡ଼ିଲାନି ବାହାଘର କୁଆଡ଼େ 2 ବର୍ଷ ହେଇଗଲା। କିନ୍ତୁ ବାହାଘର 2 ବର୍ଷରେ ଆମର ଏଇଟା ପ୍ରଥମ ଆନିଭର୍ସରୀ, କାହିଁକିନା ଆମେ ନେକ୍ସଟ ଟାଇମ୍ ପୂର୍ବ ବର୍ଷ ଆମେ କରିପାରିଥିଲୁନି, କିଛି ପ୍ରୋବ୍ଲେମ୍ ଥିଲା। ବେବି ଆମର କେତେ
ତମ ବାହାଘର ତ ହେଇଥିଲା ରାତି 12ଟା ବେଳେ। ତମେ 12ଟା ତ କାଟିଥାନ୍ତେ, ଏତେ ଜଲ୍ଦି କାଟିଦେଲେ।
ହଁ, ସେମିତି ହେଲେ ହବ ନା।
ଠିକ ଅଛି, ଚାଲ କାଢ଼ିବ ତ।
ତ ଆମ ବେବି ଆଜି ଦେଖ ସେଟଅପ୍ ରେଡ଼ି। ଆଉ କହିଲନି ତ କେତେ ଖୁସି ଅଛ ତମେ?
ହୁଁ।
ହୁଁ।
କହିବି ତ।
ତ ଦେଖନ୍ତୁ ଆମର କେକ୍ ବର୍ତ୍ତମାନ ଖୋଲା ହବ, ଆମେ ନିଜେ ଖୁସି ହବୁ ଦୁଇ ଜଣ। ବସ। ଫ୍ୟାନ୍ଟା ମୁଁ ବନ୍ଦ କରିଦେଲି, ବେଲୁନ୍ ସବୁ ଉଡ଼ି ଗୟା। ମୋ ଇଂଲିଶ ଶୁଣି ଲୋକ କହିବେ ଭାଇ ଆମର ଖତରନାକ ଇଂଲିଶ।
ଆମେ ଦି ଜଣ ଦି ଜଣଙ୍କ ପାଇଁ ସରପ୍ରାଇଜ ପ୍ଲାନ୍ କରିଛନ୍ତି। କେହି କାହାକୁ ଲୁଚା ଛପା ନୁହେଁ, ଯାହା କରିଛନ୍ତି ଦି ଜଣ ପ୍ଲାନିଂ କରି ଦି ଜଣ ଖୁସିରେ ହିଁ କରିଛନ୍ତି, ଦି ଜଣଙ୍କୁ ପଚାରିକି।
ଆଚ୍ଛା,
ତ ତାଠାରୁ ଆଉ କିଛି ଆବଶ୍ୟକ ହିଁ ନାହିଁ।
ତ ଆମ କେକ୍ ସବୁ ବେବି ଆମର ନିଜେ ବନେଇଛନ୍ତି, ପୁରା ହୋମ୍ ଡେକୋରେସନ୍ ଦେଖନ୍ତୁ।
ଦି ଜଣ ମିଶିକି।
ଆକ୍ଚୁଆଲି କ୍ରେଡ଼ିଟ୍ ତମକୁ ଯାଉଛି ନା। ସୋ କେକ୍ ରେଡ଼ି, କେକ୍ କାଟିବା। କେକ୍ ବର୍ତ୍ତମାନ ଥଣ୍ଡା ହେଇଗଲାଣି, ମାନେ ସେ ତରଳି ଯିବ କିଛି ସମୟ ପରେ। ତ ବେବି ଆମର ବହୁତ ଖୁସି।
ତ ଆସ, ତମ ବିନା କ'ଣ ମୁଁ କାଟି ପାରିବି?
Happy anniversary, happy anniversary baby, happy anniversary my love.
Happy anniversary.
ଠିକ୍ ଅଛି, ଖୁସି ତ? ହଁ ହଁ, ଖାଲି ତ କେକ୍ କାଟିମି। ଆଉ ଆମ ଆନିଭର୍ସରୀ ଡେକୋରେସନ୍ ଟୋଟାଲ୍ ବେବି ମୁଁ ମିଶିକି ଅଛୁ। I Hope ଆପଣ ବହୁତ ଭଲ ଲାଗିଥିବ। କେମିତି ନିଶ୍ଚୟ ଆପଣ ମୋତେ ଜାଣିବେ। ତ ପିଲା ପାଇଁ କେକ୍ କାଟିବା, କେକ୍ ଟାଇମ୍ ଆସିଗଲାଣି। ମୋତେ ଭୋକ ହେଲାଣି, ସରି, ତ ମୁଁ କେକ୍ ବି ଖାଇନି।
ହଁ, ଆପଣମାନଙ୍କୁ କହିଥିଲି କି କ'ଣ ପାଇଁ ବ୍ଲାକ୍ ରେଡ୍ କରୁଛୁ, କାରଣ ଆମେ ଦି ଜଣ ଭାବିଥିଲୁ କି ଆମେ ଦି ଜଣ ବ୍ଲାକ୍ ରେଡ୍ ପିନ୍ଧିବୁ, ସେଥିପାଇଁ ଡେକୋରେସନଟା ବ୍ଲାକ୍ ରେଡ୍ ହେଲା।
ତ ଆମର ଜବରଦସ୍ତି ମୋତେ ଗୋଟେ ବ୍ଲାକ୍ ଶାଢ଼ୀ କିଣି ପଳେଇଛି ମୁଁ ପିନ୍ଧିଲା।
ତମେ ଯୋଉଟା ମୋ ପାଇଁ କିଣି ଆଣିଲ, ମୁଁ କହିଥିଲି।
ଦେଖ, ବେବିର ବ୍ଲାକ୍ ଶାଢ଼ୀକୁ ରେଡ୍ ଶାଢ଼ୀ ଭଲ ଲାଗୁଛି, ମୋର ବି ବ୍ଲାକ୍ ରେଡ୍ ମ୍ୟାଚିଂ ହେଇଛି। ଆମ କେକ୍ ବି ଦେଖନ୍ତୁ, ବ୍ଲାକ୍ ଆଣ୍ଡ ବ୍ଲାକ୍ ବେଲୁନ୍ ସବୁ ପଡ଼ିଛି।
କାହିଁକି ନା ଶୁଭ ବେଳାରେ ବ୍ଲାକ୍ ଜିନିଷ ୟୁଜ୍ କଲେ ନଜର ଲାଗେନି, ସେଥିପାଇଁ।
ତ ତାର ଗୋଟେ ଗୋଟେ କେକ୍ କାଟିବା। ସୋ ବର୍ତ୍ତମାନ ମୁଁ ଏଠି ବସି ପଡ଼େ, ଏଥିରେ କ୍ୟାମେରା ଧରିବା ପାଇଁ ତ କେହି ନାହାନ୍ତି। ମୁଁ ଯଦି ହେବ କ୍ୟାମେରା ଏଠି ଫିଟ୍ କରିଦେଉଛି। ତ ଆଗକୁ ବରାବର ନା ଏମିତି ବସିକି କାଟିଦେବା, ବରାବର ହେବ।
ଏଇଟା ରହିବ।
ହୁଁ।
ଛୁରୀ କାଇଁ? ସରି, ଛୁରୀ।
ତମେ ଭୁଲ ଜାଗାରେ ଲଗେଇଲ, ସାଇଡ଼୍ରେ ଲଗେଇଥାନ୍ତ। କୋଉଠି ଲଗେଇଛି ଦେଖ। ଆମ କେକ୍ ଦେଖ, ଲେଖା ଅଛି ଅମର ବେବି। ଆମର ଆଜି ଆନିଭର୍ସରୀ ହେଲା। ଏଟା କେମିତି?
ଦିଅ ଟାକା।
ଦି ଜଣ ସାଙ୍ଗରେ କେକ୍ଟା କାଟିଥାନ୍ତେ।
କେକ୍ଟା ଉପରେ ପକେଇଦେଲ।
नहीं, डोडो को खिलाऊंगा। आओ। आजा कॉलेज। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଏସ୍ପ୍ଲାନେଡ୍ ମଲ୍। ବେବି ଆଜି ମୋତେ ଜବରଦସ୍ତି ମଲ୍ ନେଇକି ଆସିଛି। କହିଲା ଚାଲ ବାଇରେ ଖାଇଦେବା, ପାପ ମତେ ଆସି ଖାଇଦେବ ବେବି।
ତମରି ପାଇଁ ତମ ଖାଇତେ ଦେବି।
କୁଆଡ଼େ ମାନେ ପୁରା ବୁଲିବୁ ନା ବୁଲାବୁଲି। ଟିକେ ମୋତେ ଗୋରା ଦେଖାଯାଉଛନ୍ତି, ପୁରା ବ୍ଲାକ୍ ବ୍ଲାକ୍। ତ ବେବି ଆଜି ଯାଉଛନ୍ତି ଏଇ ଆଡ଼େ ନ ଉପର ମଲ୍କୁ। ଏସ୍ପ୍ଲାନେଡ୍ର ଭିଉଟା କିନ୍ତୁ ମସ୍ତ ନା?
ଫଟୋ ଉଠେଇବା ପାଇଁ ଆଉ ରିଲ୍ କରିବା ପାଇଁ।
ଇଏ ଉପରେ ଏଇନା ଖାଲି ଖାଇବାର ଗନ୍ଧ, ଖାଲି ଖାଇବାର ଗନ୍ଧ ନାଇଁ, ପୁରା ଭୟଙ୍କର ଖାଇବା।
ଜାଣି ହବନି କୋଉଟା କି ଖାଇବା।
ହଁ ବା, ଦେଖ କେତେ ପବ୍ଲିକ ଖାଇବାରେ।
ମଲ୍ ଯାଇଥିଲୁ ଖାଇବା ପାଇଁ, ଏତେ ଭିଡ଼, ମାନେ ବସିବା ପାଇଁ ନା ଜାଗା ଅଛି ନା ଖାଇବା ପାଇଁ, ଏତେ ଲାଇନ୍। ଲାଷ୍ଟରୁ ମୋତେ କହିଲେ ଟାଇମ୍ ହେଇଗଲାଣି ଆସିକି 9ଟା, ଖାଇତେ ପାଇବୁନି, ଚାଲ ତ ଯୋଉଠି ମୁଁ ଖଇତେ ଖଇକି ହିଁ ନେଇକି ଯିବି। ଲାଷ୍ଟରୁ ମୋତେ ଏଇଠିକି ନେଇକି ଆଇଲେ।
ଗାଇସ୍, ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖୁଛି ଗୋଟେ ଜିନିଷ। ଆମର ଚାଉମିନ ଆସିଗଲା, ଚାଉମିନ, ଗରମ ଗରମ ଚାଉମିନ, ତା ସହିତ ବେବି ଦେଉଛନ୍ତି ଆମର ରୋଲ୍। ତ ରୋଡ଼ ସାଇଡ଼୍ ଖାଇକି ବସି ଯେଉଁ ମଜା ଅଲଗା ନା,
କେତେ ସମୟ ଠିଆ ହେଇଥାନ୍ତି ସେ ଭିତର।
ସେ ମଜା ଆଉ ମାନେ ଆମର ମଲ୍ ଭିତରେ ନାହିଁ। ତ ମୁଁ କହିଲି ନା, ଆମେ ବସି ବାଇରେ ଖାଇଦେବା, ଲାଭ ଅଛି, ଏଠି ବହୁତ ଭିଡ଼। ସୋ ଚାଉମିନ ଖାଇ ଷ୍ଟାର୍ଟ କରିବା। ଭୋକ ଜୋରାଣି, ରାତି ବି ବହୁତ ହେଲାଣି। ଟାଇମ୍ ଦେଖନ୍ତୁ ଆସି ବହୁତ ହେଲାଣି। ଦେ ମୁଁ ଟିକେ ଖାଇଦିଏ। ଗରମ ଗରମ। ଓକେ, ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ରାତି ବହୁତ ମାତ୍ରାରେ ଏବଂ ମୋତେ ଥଣ୍ଡା ବି ବହୁତ ମାତ୍ରାରେ ହେଇଯାଇଛି, କାହିଁକିନା ଥଣ୍ଡା ଦିନେ ଜାଣିଛନ୍ତି ତ, ପାଣି ଫାଣି ବାଜି ଦେହର ସବୁ ଥଣ୍ଡା ଫଣ୍ଡା ହେଇଯାଇଛି। ସୋ ଫିଲହାଲ ପାଇଁ ମିଳିବା ଆମେ ନେକ୍ସଟ ବ୍ଲଗ୍ରେ। ଆଉ ଏତେ ସାରା ଡେକୋରେସନ୍, ଏତେ ସାରା ମଜାମସ୍ତି କେବଳ ବେବି ପାଇଁ କରିଥିଲି, ଆଉ ଯେହେତୁ ଆମର ଆନିଭର୍ସରୀ ଥିଲା। ଆଉ ଆପଣଙ୍କୁ ଆମ ଆନିଭର୍ସରୀ କେମିତି ଲାଗିଲା, ଡେକୋରେସନ୍, ଭିଡ଼ିଓ ସବୁ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ହେଲା ପାଇଁ ମୁଁ କଥା ଠିକ୍ସେ ହେଇପାରୁନି, କାରଣ ମୋତେ ବହୁତ ମାତ୍ରାରେ ଥଣ୍ଡା ହେଇଗଲାଣି। ମୋ ନାକ ପାଟି ସବୁ ତଣ୍ଟି ସବୁ ବନ୍ଦ ହେଇଗଲାଣି। ତ ବାଏ ବାଏ ସମସ୍ତଙ୍କୁ, ରହିଲି, ଜୟ ଜଗନ୍ନାଥ। ରାତିରେ ଆଉ କିଛି ଖାଇନାହିଁ, ମକା ସିଝେଇକି ରଖିଛି ବେବି, ମକା ଟିକେ ଖାଇଦେବି। ଆଉ ଯାହା ତ ବାଇରେ ଖାଇଲି ଖାଇଲି, ଆଉ କ'ଣ କରିବା? ସେ ଆମର ବେଲୁନ୍ ଫେଲୁନ୍ ସବୁ ଓଳିକି ସବୁ ଅଛି, ତ ଇଏ ଥାଉ, ଇଏ କାଢ଼ିବାନି, ସୁନ୍ଦର ଲାଗୁନି ଦେଖତେ ଘରୁ, ତ କାହିଁ କାଢ଼ିବା ଖାଲିଟାରେ। ସୋ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଏ ବାଏ। ମୁଁ ଡେଲି ଭିଡ଼ିଓ ଆଣିପାରୁନି, ସେଥିପାଇଁ ଆମ୍ ସୋ ସରି। ମୁଁ ବି ଜବ୍ ଲାଇଫ୍ ବି ମୋର ରହୁଛି, ମୁଁ ସେପଟେ ବ୍ୟସ୍ତ ରହୁଛି। ମୋ ପ୍ରଫେସନାଲ୍ ଲାଇଫ୍, ମୋ ପର୍ସନାଲ୍ ଲାଇଫ୍ ଦୁଇ ଆଡ଼ୁ ହ୍ୟାଣ୍ଡେଲ୍ କଲା ବେଳକୁ ମୁଁ ମେଣ୍ଟେନ୍ କରିପାରୁନି, ସେଥିପାଇଁ ଆମ୍ ସୋ ସରି। ଠିକ୍ ଅଛି, ସୋ ବର୍ତ୍ତମାନ ପାଇଁ ବାଏ ବାଏ ସମସ୍ତଙ୍କୁ। ବେବି ଆମର ଟିକେ ଲୁଗାପଟା ସବୁ ସାଇଡ଼୍ କରୁଛନ୍ତି, ଦେଖନ୍ତୁ କେତେ ସବୁ ଜିନିଷ ସବୁ ଇଆଡ଼େ ସିଆଡ଼େ ଅଳିଆ ହେଇ ପଡ଼ିଛି। ଠିକ୍ ଅଛି, ଡେକୋରେସନ୍କୁ ବାଏ ବାଏ, ଆନିଭର୍ସରୀକୁ ବାଏ ବାଏ, ନେକ୍ସଟ ଇୟର୍ ପୁଣି।
ସେ ରହିଲା ପଇସା ଉଠିଲା ପର୍ଯ୍ୟନ୍ତ।
ଗାଇସ୍, ମିଳିବା ଆମେ ନେକ୍ସଟ ବ୍ଲଗ୍, ନେକ୍ସଟ ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।